ସୋରଡ଼ା ଥାନାଧିକାରୀ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ଶୁଭେଚ୍ଛା ପ୍ରଦାନ। ତଦନ୍ତରେ ଉତ୍କର୍ଷତା ପାଇଁ ଚଳିତ ବର୍ଷ ଦେଶରେ ମୋଟ 151ଟି ପୋଲିସ ଅଫିସରଙ୍କୁ ପଦକ ମିଳିଥିବା ବେଳେ ସେଥିମଧ୍ୟରୁ ସୋରଡ଼ା ଥାନାଧିକାରୀ ରମେଶ ଚନ୍ଦ୍ର ପ୍ରଧାନ ଜଣେ। ନିଜର କର୍ମମୟ ଜୀବନରେ ପୋଲିସ ବିଭାଗ ପାଇଁ ବଦାନ୍ୟତା ଓ କାର୍ଯ୍ୟଦକ୍ଷତାର ପରିଚୟ ସ୍ୱରୂପ ଏହି ସମ୍ମାନ ମିଳିଛି। ଏହି ପୋଲିସ ବିଭାଗର ଅଫିସର ଜଣକ 2009 ମସିହାରୁ ଆରମ୍ଭ କରି ରାଜ୍ୟ ପୋଲିସ ପ୍ରଶାସନ ତରଫରୁ ସମ୍ବଲପୁର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ସମୟରେ 2014 ମସିହାରେ ଶ୍ରେଷ୍ଠ ଥାନାଧିକାରୀ ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପୁଣି ପାଟପୁର ଥାନାରେ କାର୍ଯ୍ୟରତ ସମୟରେ ଏକ ଦୁଷ୍କର୍ମ ମାମଲାରେ ଦୋଷୀକୁ ଚିହ୍ନଟ ସହ ବିଭାଗ ତରଫରୁ ଉପଯୁକ୍ତ ପ୍ରମାଣ ଯୋଗାଇ 20 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ପହଞ୍ଚାଇବା। ସେହିଭଳି ଏହି ଥାନାରେ କାର୍ଯ୍ୟରତ ରହିଥିବା ବେଳେ ବିଷ୍ଣୁପୁର ମହିଳା ଅପହରଣ ଓ ହତ୍ୟା ଘଟଣାର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ତେବେ ନିଜର କର୍ମମୟ ଜୀବନ ନିଜକୁ ଅନୁପ୍ରାଣିତ ଓ ଆଗକୁ ନେବାରେ ବେଶ ସହାୟକ ହେବ ବୋଲି ଆଇଆଇସି ମତ ରଖିଛନ୍ତି। ଏହାକୁ ନେଇ ଆଜି ସୋରଡ଼ା ଅଞ୍ଚଳରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ଆଇଆଇସିଙ୍କୁ ମୁଖ୍ୟ ଅତିଥି ଭାବେ ଡକାଇ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା।